ମଣ୍ଡିରେ ଧାନ ଧରି ଜଗିବସିଛି ଚାଷୀ, ହେଲେ ମିଲରଙ୍କ ଦେଖା ନାହିଁ। ସୁବର୍ଣ୍ଣପୁର ବିନିକା, ନୂଆପଡ଼ା ବୋଡେନ ଓ କଳାହାଣ୍ଡି ଜୁନାଗଡ଼ରେ ବିକଳ ଚିତ୍ର। କେଉଁଠି ବର୍ଷାରେ ଭିଜିଲା ଧାନ ତ ଆଉ କେଉଁଠି ଲାପ୍ସ ହେବାକୁ ବସିଲାଣି ଟୋକନ।
ମଣ୍ଡିରେ 60ଟା ଟ୍ରାକ୍ଟର ଖାଡ଼ା ହେଇକିରି ଅଛି, 8 ଦିନ 10 ଦିନ ହେଇଗଲାନ। 20 ତାରିଖ ହେଲେ ଟୋକନ ଚାଷୀ ଲ୍ୟାପ୍ସ ହେବା।
ଭରସା ହରାଉଛନ୍ତି ଚାଷୀ। ମିଲରଙ୍କ ମନମାନି ଉପରେ ନାହିଁ କି ସରକାରଙ୍କ ଅଙ୍କୁଶ? ଧାନ ଉଠାଣରେ ହେଉଥିବା ଅହେତୁକ ବିଳମ୍ବ ଯୋଗୁଁ ଚାଷୀଙ୍କ ଧୈର୍ଯ୍ୟ ଭାଙ୍ଗିବାକୁ ବସିଲାଣି। ହଜାର ହଜାର ବସ୍ତା ଧାନ ଧରି ଦୀର୍ଘ ଦିନ ହେଲା 60ରୁ ଅଧିକ ଟ୍ରାକ୍ଟରରେ ଲୋଡ୍ ହୋଇ ମଣ୍ଡି ପରିସରରେ ରହିଛି। ଏ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ବିନିକା ମଣ୍ଡିର। ଦେଖନ୍ତୁ, ଗୋଟିଏ ଫ୍ରେମ୍ରେ ଦେଖାଯାଉଛି 32ଟି ଟ୍ରାକ୍ଟର। 20 ତାରିଖ ସୁଦ୍ଧା ଧାନ ନ ଉଠିଲେ ଟୋକନ ଲାପ୍ସ କରିଯିବା ଆଶଙ୍କା ରହିଛି। ଚାଷୀ କହିଛନ୍ତି, ସରକାର ଟୋକନ ଲାପ୍ସ ହେବ ନାହିଁ ବୋଲି ଭରସା ଦେଉଛନ୍ତି, ହେଲେ ଯେତେଦିନ ଯାଏଁ ଧାନ ନ ଉଠିବ ସେତେଦିନ ଯାଏଁ ଟ୍ରାକ୍ଟର ଭଡ଼ା କିଏ ଦେବ? ପୁଣି ମୌସୁମୀ ଆସିସାରିଥିବାରୁ ଧାନ ଭିଜିବାର ଭୟ ଲାଗି ରହିଛି। ତୁରନ୍ତ ଧାନ ଉଠାଣ ବ୍ୟବସ୍ଥା କରିବା ଲାଗି ବିନିକା ତହସିଲଦାରଙ୍କୁ ଏକ ଦାବିପତ୍ର ଦେବାକୁ ଯାଇଥିବା ବେଳେ ରଜ ଛୁଟି ପାଇଁ କାହାରି ଦେଖା ନଥିଲା। ବାଧ୍ୟ ହୋଇ ଅଭିଯୋଗର ଏକ କପି ବିନିକା ଥାନା ଅଧିକାରୀଙ୍କୁ ଦେଇଛନ୍ତି ଚାଷୀ।
ଧାନ ନାଇଁ ଉଠିଲେ ଭଡ଼ା ତ ଟ୍ରାକ୍ଟର ଯେନ୍ ଆଣିଥିଲା ଟ୍ରାକ୍ଟର ବାଲା ଭଡ଼ା ନେବା ମାଲିକ ବୋଲେ ସେ 8-10 ଦିନକେ ଯଦି ଦେଲା ବୋଇଲେ ସେ କେତେ କ୍ଷତିରେ ଗ୍ରସ୍ତ ହଉଛି ଚାଷୀ, ସେଟା ସରକାର ମଧ୍ୟ ବୁଝିବାର କଥା, ଆମର ଜିଲ୍ଲା ପ୍ରଶାସନ ବୁଝିବାର କଥା।
ସୋନପୁରରେ ଚାଷୀଙ୍କୁ ବର୍ଷା ଭୟ, ନୂଆପଡ଼ାରେ ଭିଜାଇ ସାରିଲାଣି ବର୍ଷା। ଧାନ ମଣ୍ଡିରେ ପାଣି ପଶି ଧାନ ବସ୍ତା ସବୁ ଭିଜି ଯାଇଛି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଡମଝର ମଣ୍ଡିରେ ଅବ୍ୟବସ୍ଥା। ଖୋଲା ଆକାଶ ତଳେ ଥିବା ଧାନ ବସ୍ତା କାଳବୈଶାଖୀ ବର୍ଷାରେ ଭିଜି ଯାଇଛି। ମଣ୍ଡି ପରିସରରେ ପାଣି ଜମି କୃତ୍ରିମ ବନ୍ୟା ସୃଷ୍ଟି କଲାଣି। ମଣ୍ଡିରୁ ପାଣି ନିଷ୍କାସନ କରୁଛି ଚାଷୀ। ପ୍ରବଳ ବର୍ଷା ଯୋଗୁଁ ଜରି ପଲିଥିନ୍ ମଧ୍ୟ କାମ କଲା ନାହିଁ। ଧାନବସ୍ତା ଭିତରକୁ ପାଣି ପଶି ଯାଇଥିବାରୁ ମଣ୍ଡିରେ କଟନୀ ଛଟନୀର ଆଶଙ୍କା ବଢ଼ିଯାଇଛି। ସେପଟେ କିଏ ଗତ ମାସ 26 ତାରିଖରୁ ଟୋକନ ପାଇ ଧାନ ବିକିବାକୁ ଅନାଇ ବସିଥିବା ବେଳେ କିଏ 12 ତାରିଖରୁ ଧାନ ଧରି ମଣ୍ଡିରେ ଜଗିଛି। ସେହିପରି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ମଣ୍ଡିରେ 15 ଦିନ ହେବ ଚାଷୀଙ୍କ ଧାନ ଉଠୁନଥିବାରୁ ପ୍ରତିବାଦକୁ ଓହ୍ଲାଇଛନ୍ତି।
ଆମର ଦାବି ମଣ୍ଡିରେ
ମିଲର୍ସଙ୍କ ଟାର୍ଗେଟ ନଥିବା ଦର୍ଶାଇ ପ୍ୟାକ୍ସ କର୍ମଚାରୀମାନେ ଖସି ଯାଉଛନ୍ତି। ଫଳରେ ଚାଷୀ ଅସୁବିଧାରେ ପଡୁଛି। କଟନୀ ଛଟନୀ ବନ୍ଦ ଓ ଶୀଘ୍ର ଧାନ ଉଠାଣ ଦାବିରେ 26 ନମ୍ବର ଜାତୀୟ ରାଜପଥର ଲଙ୍କେଶ୍ୱରୀ ମନ୍ଦିର ନିକଟରେ ଅବରୋଧ କରିଥିଲେ ଚାଷୀ।
ବର୍ଷା ନେ ମାଡ଼ ଖାଇକିରି ମୋର୍ ଧାନ ସବୁ ଝାଲିକିରି ମୋର୍ ଧାନ ପାଏନ୍ ପହଁରୁଛି ପୁରା। ଇ ଅବସ୍ଥାରେ ଆମେ କାଣା କର୍ମୁ ଆଜ୍ଞା? ସରକାରକେ ଯେନ୍ କହୁଛୁ, ସରକାର ବି ଶୁଣବାର୍ ନାଇଁ, କଲେକ୍ଟର ଶୁଣବାର୍ ନାଇଁ।
ଆମେ କେନ୍ତା କର୍ମୁ? କିଷାନ ମାନେ ବିଷ ଖାଇକିରି ମର୍ମୁ କି କେନ୍ତା କର୍ମୁ?
ଆଜି ମଣ୍ଡି ଚାଲିକରି ଏକ ମାସ ପୂର୍ତ୍ତି ହେଇଗଲା, କିନ୍ତୁ ଚାଷୀର ଧାନ ଠିକ୍ ହିସାବରେ ଉଠାଣ ହେଇପାରୁନାହିଁ।
ଧାନ ଆନିକରି ଆଜ 15 ଦିନ ହେଲା ନା ମଣ୍ଡିରେ ପଡ଼ି ରହିছে।
କେନ୍ ମଣ୍ଡିରେ ଆଜ୍ଞା?
ମୋର
କେନ୍ ମଣ୍ଡିରେ ଆଣିଛନ୍? କେନ୍ ମଣ୍ଡିରେ ଧାନ ଆଣିକି ରଖିଛନ୍?
ଜୁନାଗଡ଼ ମଣ୍ଡି।
ଭାତହାଣ୍ଡିରୁ ଗୋଟିଏ ଚିପିବା ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡି ଅବ୍ୟବସ୍ଥାର ଅଭିଯୋଗ ଭିତରୁ ଆପଣଙ୍କ ଟିଭି ସ୍କ୍ରିନ୍ରେ ତିନିଟି ଚିତ୍ର ରହିଛି। ସବୁ ଧାନ ସରକାର କିଣିନେବେ ଭାବି ଅଧିକ ଧାନ ଚାଷ କରିଥିବା ଚାଷୀ ଧୀରେ ଧୀରେ ଭରସା ହରାଉଛନ୍ତି। କଷ୍ଟ ଉପାର୍ଜିତ ଧାନକୁ ଧରି କି ଦିନ କି ରାତି ମଣ୍ଡିରେ ଜଗି ବସିବା ପରେ ବି ମିଲର୍ସଙ୍କ ଦେଖା ମିଳୁନି। ସିଏସ୍ଓ ଅଫିସରୁ ଖାଲି ମିଳୁଛି ପ୍ରତିଶ୍ରୁତି। ତେଣୁ ତୁରନ୍ତ ସରକାର ମଣ୍ଡିଗୁଡ଼ିକୁ ବ୍ୟବସ୍ଥିତ କରିବାକୁ ଦାବି ହେଉଛି। ବିନିକାରୁ ସୃଜନ ପଣ୍ଡା, ଖଡ଼ିଆଳରୁ ଗଣେଶ ରଣା ଓ ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।